ଭୂତାଣୁ ଭୟ ମଧ୍ୟରେ ପୁଣି ଥରେ ଜୀବନ ଜୀବିକା ପାଇଁ ଭିଟାମାଟି ଛାଡ଼ୁଛନ୍ତି ହଜାର ହଜାର ଓଡ଼ିଆ ଶ୍ରମିକ। ସଂକ୍ରମଣ ଭୟରେ ସୁରତରୁ ଗାଁକୁ ଫେରୁଥିବା ହଜାର ହଜାର ଓଡ଼ିଆ ଏବେ ପୁଣି ଥରେ ଜୀବିକା ସନ୍ଧାନରେ ଫେରିଯାଉଛନ୍ତି କର୍ମଭୂମି ଗୁଜୁରାଟର ସୁରତକୁ। ସବୁଠୁ ଅଧିକ ଶ୍ରମିକ ଗଞ୍ଜାମ ଜିଲ୍ଲାରୁ ଫେରୁଥିବା ବେଳେ ଅନ୍ୟ ଜିଲ୍ଲାରୁ ମଧ୍ୟ ଶହ ଶହ ଶ୍ରମିକ ସୁରତକୁ ଫେରିଯାଉଛନ୍ତି। ଆଶା ଥିଲା ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟରେ କାମ ମିଳିବ, ରୋଜଗାରର ଅବସର ସୃଷ୍ଟି ହେବ। କିନ୍ତୁ ସବୁ ପ୍ରତିଶ୍ରୁତି ପାଣିର ଗାର ହେବା ପରେ ଏବେ ଚିତ୍ର କିଛି ଏମିତି। ଷ୍ଟେସନ ଆଗରେ ସାମାଜିକ ଦୂରତା ରକ୍ଷା କରି ଲମ୍ବା ଲମ୍ବା ଲାଇନରେ ଛିଡ଼ା ହୋଇ ପ୍ଲାଟଫର୍ମକୁ ଯାଉଛନ୍ତି ଶ୍ରମିକ। ବସ୍ ଯୋଗେ ଶ୍ରମିକମାନେ ଫେରୁଥିବା ବେଳେ ଦୁର୍ଘଟଣାର ସାମ୍ନା ପରେ ରେଳ ମନ୍ତ୍ରାଳୟ ପକ୍ଷରୁ ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଛି। ଗତକାଲି ଗୋଟିଏ ଟ୍ରେନ୍ ଖୋର୍ଦ୍ଧା ରୋଡ୍ରୁ ଗୁଜୁରାଟ ଅଭିମୁଖେ ବାହାରିଥିବା ବେଳେ ଆଜି ସକାଳ 10ଟା 40 ମିନିଟ୍ରେ ପୁରୀ ଓଖା ଏକ୍ସପ୍ରେସ୍ ଖୋର୍ଦ୍ଧାରୁ ଛାଡ଼ିବ। ବ୍ରହ୍ମପୁରରେ ଏହା 12ଟା 40ରେ ପହଞ୍ଚିବ। ଏହାପରେ ଶ୍ରୀକାକୁଲମ, ବିଜୟନଗରମ ହୋଇ ଓଖାରେ ପହଞ୍ଚିବ। ଖୋର୍ଦ୍ଧା ରୋଡ୍ ବ୍ରହ୍ମପୁର ଷ୍ଟେସନରୁ ଶ୍ରମିକ ଏହି ଟ୍ରେନ୍ରେ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏହାଛଡ଼ା ଖୋର୍ଦ୍ଧା ରୋଡ୍ ଗାନ୍ଧୀଧାମ ଟ୍ରେନ୍ ଖୋର୍ଦ୍ଧା ରୋଡ୍ରୁ ଆସନ୍ତା 16 ତାରିଖରେ ପୂର୍ବାହ୍ନ 11ଟା 40ରେ ଛାଡ଼ିବ। ବ୍ରହ୍ମପୁର, ରାୟଗଡ଼ା, ଟିଟଲାଗଡ଼ ଦେଇ ଏହି ଟ୍ରେନ୍ ଯିବ ଗୁଜୁରାଟ। ତ ବ୍ରହ୍ମପୁର ରେଲୱେ ଷ୍ଟେସନରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସେଠାରେ ଚିତ୍ର କିଭଳି ଦେଖୁଛନ୍ତି, କେତେ ସଂଖ୍ୟକ ପ୍ରବାସୀ ଶ୍ରମିକ ବର୍ତ୍ତମାନ ସେଠାରେ ଆସି ପହଞ୍ଚିଲେଣି ଯିବା ପାଇଁ, କାହିଁକିନା ଯାହା ସମୟ ରହିଛି 12ଟା 40ରେ ଟ୍ରେନ୍ ଯାଇ ସେଠାରେ ପହଞ୍ଚିବ ଖୋର୍ଦ୍ଧାରୁ, ତ କିଭଳି ଦେଖୁଛନ୍ତି?
ସୁପ୍ରିୟା, ଯେମିତି ଆପଣ କହିଲେ ଯେ ଯେଉଁ ସବୁଠୁ ଅଧିକ ଶ୍ରମିକ ଆସିଥିଲେ ଗଞ୍ଜାମ ଜିଲ୍ଲାକୁ, ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାକୁ ଯେଉଁ କରୋନା ଆତଙ୍କ ସମୟରେ ଯେଉଁ ଲକ୍ଷ ଲକ୍ଷ ଶ୍ରମିକ ଆସିଯାଇଥିଲେ, ବର୍ତ୍ତମାନ ପେଟ ଚାଖଣ୍ଡକ ପାଇଁ ସେମାନେ ବର୍ତ୍ତମାନ ପୁଣି ଫେରିଯିବାକୁ ଚାହୁଁଛନ୍ତି ତାଙ୍କର କର୍ମସ୍ଥଳକୁ। କାରଣ ଆତଙ୍କ ଭିତରେ ଯେଉଁ 6 ମାସ ଗଞ୍ଜାମ ଜିଲ୍ଲାରେ ତାଙ୍କ ଭିଟାମାଟିରେ ରହିଲେ, ଜନ୍ମମାଟିରେ ରହିଲେ, ବର୍ତ୍ତମାନ ପୁଣି କର୍ମସ୍ଥଳକୁ ଫେରି ଯାଉଛନ୍ତି। ଗତକାଲି ମଧ୍ୟ ଆମେ ଯେଉଁ ଚିତ୍ର ଦେଖାଇଥିଲୁ ଯେ 8ଟା 50ରେ ଟ୍ରେନ୍ ଥିଲା, କିନ୍ତୁ 5ଟା 6ଟାରୁ ବ୍ରହ୍ମପୁର ଷ୍ଟେସନ ଆଗରେ କିଭଳି ଭାବେ ଶ୍ରମିକଙ୍କ ଭିଡ଼ ଜମିଥିଲା। ଠିକ୍ ସେଇଭଳି ଯଦିଓ 12ଟା ବେଳକୁ ଟ୍ରେନ୍ ଅଛି, 12ଟା ପରେ ଟ୍ରେନ୍ ଅଛି, ତଥାପି ବର୍ତ୍ତମାନ ଆପଣ ଦେଖିପାରୁଥିବେ, କାରଣ ଏଇସବୁ ଶ୍ରମିକ ଯେଉଁମାନେ କି କରୋନାର ଆତଙ୍କ ସମୟରେ ସେମାନେ ତାଙ୍କର ନିଜର କର୍ମସ୍ଥଳ ଛାଡ଼ି ସେମାନେ କୌଣସି ନା କୌଣସି ପ୍ରକାର ସେମାନେ ଚାଲି ଆସିଥିଲେ ନିଜର ଭିଟାମାଟିକୁ, ବର୍ତ୍ତମାନ ସମୟ ଆସୁଛି ତାଙ୍କର କର୍ମସ୍ଥଳକୁ ଫେରିବା ପାଇଁ। କାରଣ ଏଇ ଯେଉଁ ସମୟ ଥିଲା 6 ମାସ କିଭଳି ସେମାନେ କଟାଇଥିଲେ ଏବଂ କେମିତି ପୁଣି ତାଙ୍କୁ କମ୍ପାନୀ ଡାକିଛି ଯିବେ, ଏ ସମସ୍ତ ବିଷୟରେ ଆଲୋଚନା କରିବା। କିଛି ଶ୍ରମିକ ଅଛନ୍ତି, ଆପଣ କେଉଁଠୁ ଆସିଛନ୍ତି, କେଉଁଠିକି ଯିବା ପାଇଁ ଚାହୁଁଛନ୍ତି?
ଆମେ ପୋଲସରାରୁ ଆସିଲୁ।
ଏପଟେ ଦେଖନ୍ତୁ।
ପୋଲସରା ଆସିଲୁ, ଆମେ ସୁରତ ଯିବାକୁ ଚାହୁଁଛନ୍ତି।
ଆଚ୍ଛା, ପୋଲସରାକୁ ନିଜ ଜାଗାକୁ କେବେଠାରୁ ଆସିଥିଲେ ଆପଣ?
ଆସିଲୁ 6 ମାସ ହେଇଗଲା।
ଏ ଯେଉଁ 6 ମାସ ରହିଲେ, 6 ମାସ ଭିତରେ କ'ଣ କଲେ ଗାଁରେ? କାରଣ ଲକଡାଉନ ଥିଲା, କରୋନା ଆତଙ୍କ ଥିଲା।
କ'ଣ କିଛି କରୁନାହିଁ, ବହୁତ ଅସୁବିଧାରେ ଚଳୁଛୁ ହେଲେ।
ଆପଣଙ୍କୁ ସେତେବେଳେ କିଏ ଜନପ୍ରତିନିଧି ହଉ, ସରକାରୀ କର୍ମଚାରୀ ହଉ, କିଏ ଆପଣଙ୍କୁ
କିଏ ନାହିଁ, କିଏ ନାହିଁ।
କିଏ ଭେଟି ନଥିଲେ?
ନା।
ଆଚ୍ଛା, ପୁଣି କାହିଁକି ଆପଣ ଯିବା ପାଇଁ ଚାହିଁଲେ? ଆପଣଙ୍କ କମ୍ପାନୀ ଡାକିଲା ନା ଆପଣ ନିଜ ଇଚ୍ଛା ହେଲା ନା ପେଟ ଚାଖଣ୍ଡ ପାଇଁ କାମ କରିବା ପାଇଁ ଯିବାକୁ ଚାହିଁଲେ?
ଆଜ୍ଞା, ରହିଲେ କ'ଣ ଖାଉ ଯେ? ଘରେ ବସି କ'ଣ କିଏ ଦେବାର ଅଛି କି? କ'ଣ ଖାଉ କ'ଣ? କିଛି ନାହିଁ।
ଦେଖନ୍ତୁ, ଯେମିତି 6 ମାସ ଧରି ସେ ଆସିଥିଲେ, ବର୍ତ୍ତମାନ ଘରେ ଯଦି ରହିବେ ତାହେଲେ ତାଙ୍କର ପେଟ ଚିନ୍ତା ଯେଉଁ ରହିଛି, ଏଇ ପେଟ କେମିତି ପୁରିବ, ପୁଣି ସେମାନେ ଚାଲି ଯାଉଛନ୍ତି। ଦେଖନ୍ତୁ, କିଛି ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ସକାଳୁ ସକାଳୁ ବେଗ୍ ପତ୍ର ଧରି ଆସିଛନ୍ତି, କାରଣ ସେମାନଙ୍କ ଟ୍ରେନ୍ ଯଦିଓ 12ଟା ପରେ ଅଛି, 12:30 ବେଳକୁ ଅଛି, ତଥାପି ସେମାନେ ଆସିଛନ୍ତି ଏଠୁ। ଆପଣ କେଉଁଠୁ ଆସିଛନ୍ତି ଆପଣ?
ବିଛଣାରୁ।
ଆଚ୍ଛା, ବର୍ତ୍ତମାନ କେଉଁଠିକି ଯିବେ?
ସୁରତ।
ସୁରତ ଯିବେ। ଏଇଠି ଯେଉଁ କେବେ ଆସିଥିଲେ, କେତେ ଦିନ ରହିଲେ ଏଠି?
3 ମାସ ହେଲା ରହିଲେ।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ମୁଁ ହେଲେ ବିଛଣାରୁ ଆସିଛି।
ବର୍ତ୍ତମାନ କ'ଣ ଯିବା ପାଇଁ ଚାହୁଁଛନ୍ତି? ଏଠି ରହିକିରି କିଛି କ'ଣ କରିଥିଲେ ହେଇନଥାନ୍ତା?
ନାଇଁ, ଏଇଠି ଆମକୁ କିଛି କାମ ଜଣା ନାହିଁ, ଆମର ସେଇଠି କାମ କରିବା ପାଇଁ।
ଦେଖନ୍ତୁ, ଯେମିତି ସମସ୍ତଙ୍କର ଯଦିଓ ଗୋଟେ ଇଚ୍ଛା ରହିଥିଲା ଯେ ଯେତେବେଳେ ପଳେଇ ଆସିଥିଲେ ଏଇଭଳି ଦୁର୍ଦିନ ସମୟରେ ପୁଣି ସେମାନେ ରହିଯିବା ପାଇଁ ଯଦିଓ ଇଚ୍ଛା ଥିଲା, କିନ୍ତୁ ବାଧ୍ୟ କଲା ତାଙ୍କୁ ତାଙ୍କର ଭୋକ ଯେଭଳି ତାଙ୍କୁ ବାଧ୍ୟ କଲା ଯେ ପୁଣି ତାଙ୍କର କର୍ମସ୍ଥଳକୁ ଯିବା ପାଇଁ। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଶ୍ରମିକମାନେ ଯେଉଁମାନେ ସବୁ ଟିକଟ କରିଦେଇଛନ୍ତି ଏ ପୁରୀ ଓଖା ଟ୍ରେନ୍ ପାଇଁ, ସେମାନେ ବର୍ତ୍ତମାନ ଆସୁଛନ୍ତି। କେବଳ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ନାହିଁ, ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ସେମାନେ ବର୍ତ୍ତମାନ ଆସୁଛନ୍ତି। ଏବଂ ଏହାକୁ ନେଇକି ରେଳ ବିଭାଗ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, କାରଣ ଯେଭଳି ଭାବେ ସେମାନଙ୍କୁ ସ୍କ୍ରିନିଂ କରାଯିବ ପ୍ରାଥମିକ ପର୍ଯ୍ୟାୟରେ ଏବଂ ସୋସିଆଲ ଡିଷ୍ଟାନ୍ସ କରାଯିବ, ରେଳ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏହାର ଦାୟିତ୍ୱ ନେଇଛନ୍ତି। ଏବଂ ଯେତେବେଳେ ଷ୍ଟାର୍ଟ ହେବ ଲୋକଙ୍କୁ ଷ୍ଟେସନ ଭିତରକୁ ଛଡ଼ାଯିବା ପାଇଁ, ସେତେବେଳେ ଯେଭଳି ଭାବେ ଲୋକଙ୍କର ସ୍କ୍ରିନିଂ କରାଯିବ ଏବଂ ଟିକଟ ଯାଞ୍ଚ କରାଯିବ, କାରଣ ୱେଟିଂ ଲିଷ୍ଟ ଯେଉଁମାନେ ଥିବେ ସେମାନଙ୍କୁ ଭିତରକୁ ଆଦୌ ଆଲାଉ କରାଯାଉ ନାହିଁ, କେବଳ କନଫର୍ମ ଟିକଟକୁ ଆଲାଉ କରାଯାଉଛି। ଏବଂ ଆସିବା ପରେ ଯେଭଳି ଭାବେ ଭିଡ଼ ନ ହେବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁପ୍ରିୟା।
ତ ଏବେଠୁ ଶ୍ରମିକ ଆସିବା ଆରମ୍ଭ କଲେଣି, କାହିଁକିନା 12ଟା 40ରେ ଟ୍ରେନ୍ ଯାଇ ସେଠାରେ ପହଞ୍ଚିବ ଏବଂ ଯେଉଁ ପେଟର ଭୋକ ଅଶୋକ ସେମାନଙ୍କୁ ନିଜ ଭିଟାମାଟିକୁ ଆଣିଥିଲା, ସେଇ ପେଟର ଭୋକ ଆଜି ସେମାନଙ୍କୁ ସୁରତକୁ ନେଇଯାଉଛି। ଅନେକ ଅନେକ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ୟୁରୋ ଚିଫ୍, ବ୍ରହ୍ମପୁର ଷ୍ଟେସନରୁ ଆମକୁ ପୁରାପୁରି ଚିତ୍ର ଦେଖାଉଥିଲେ।